କ୍ଷୀର ଉଠିଲା, କ୍ଷୀର ଉଠିଲା। ଗୁଞ୍ଜନ, କଣ ଭାବୁଛ? କିଛି ଗୋଟେ ଚିନ୍ତାରେ ଥିଲାବେଳେ ଜଣା ପଡୁଛ।
କାଲିଠୁ ମୁଁ ଖାଲି ଅଶୁଭ ସଂକେତ ପାଉଛି। ପାହାନ୍ତାର ଗୋଟେ ସ୍ୱପ୍ନ ଦେଖିଲି, କିଏ ଗୋଟେ ଛୁରୀ ଆଣି ମତେ ମାରିବାକୁ ଯାଉଛି। ଆଜି ସକାଳୁ ପୂଜା ସାରି ଫେରିଲା ବେଳେ କାବ୍ୟା ସାଙ୍ଗେ ଧକ୍କା ହେଇଗଲା, ପୂଜା ଥାଳି ତଳେ ପଡ଼ିଗଲା ଆଉ ଦୀପ ଲିଭିଗଲା।
ବେଳେବେଳେ ଏମିତି ହୁଏ। ଆଉ ତମେ ଯଦି ଭାବୁଛ କିଛି ଅଶୁଭ ଘଟିବ ବୋଲି, ଠିକ ଅଛି, ମୁଁ ହନୁମାନ ମନ୍ଦିର ଯିବି, ତମ ନାଁରେ ପୂଜା କରିଦେବି, ତାପରେ ସବୁ ସଙ୍କଟ ଦୂର ହେଇଯିବ।
ନନ୍ଦୁ, ତମେ ଯାଇକି ଗୁଞ୍ଜନ ପାଇଁ ପୂଜା କରିବା ଅପେକ୍ଷା ଗୁଞ୍ଜନକୁ ସାଥିରେ ନେଇଯା। ନିଜେ ପୂଜା କଲେ ଠାକୁର ସନ୍ତୁଷ୍ଟ ହେବେ।
ତମେ କେବେଠୁ ଗୁଞ୍ଜନ ମଙ୍ଗଳ ଚିନ୍ତା କଲଣି? ବୁଝିଲେ ମ୍ୟାଡାମ, କୋଉଟା ଭଲ କୋଉଟା ଭେଲ ନନ୍ଦୁକୁ ଶିଖିବା ଦରକାର ନାହିଁ, ସେ ଜାଣିଛି। ଅନ୍ୟ କଥାରେ ମୁଣ୍ଡ ନ ପୁରେଇ ନିଜ କାମ ନିଜେ କର, ହେଲା?
ଆଜିକାଲି ସମୟ ଖରାପ, ଭଲ କଥା କହିଲେ ବି ଲୋକମାନଙ୍କୁ ଖରାପ ଲାଗୁଛି।
ନନ୍ଦୁ, ବେଳେବେଳେ ଶତ୍ରୁ ବି ଅଜାଣତରେ ଭଲ କଥା କହିଯାଏ। ମୁଁ ଭାବୁଛି କାବ୍ୟ ଠିକ କହୁଛି। ତମେ ସନ୍ଧ୍ୟାବେଳକୁ ଆସ, ଉଦ୍ଭବ ବି କ୍ଲିନିକରୁ ଫେରି ଆସିଥିବେ, ଆମେ ଦି ଜଣ ତମ ସାଙ୍ଗରେ ଯିବୁ।
ଭଲ ହେଲା, ଆଉ ତମେ ଯେମିତି କହିବ। ହେଲା, ମୁଁ ଆସୁଛି।
ମାମା, ଏଇ କାମଟା ହେଇଗଲା ପରେ ସବୁଦିନ ପାଇଁ ଆମ ଟେନସନ ଦୂର ହେଇଗଲା ବୋଲି ଜାଣ। ଗୁଞ୍ଜନକୁ ୱିକ୍ କରିବା ପାଇଁ ଏଇଟା ହେଉଛି ସବୁଠୁ ବେଷ୍ଟ ଚାନ୍ସ।
କଥାଟା ଠିକ ଯେ ବାପା, ହେଲେ ଦି ଜଣଙ୍କ ପ୍ରେମ ଭିତରେ ଷଣ୍ଢ ପୁରେଇବା କେମିତି?
ମାମା, କାବ୍ୟ ସାଙ୍ଗରେ ମୁଁ ପ୍ଲାନ୍ କରିସାରିଛି। କାବ୍ୟା ମାନସୀକୁ ଭୁଲି ଫୁସୁଲେଇକି ଗୋଟେ ଘରକୁ ନେଇଯିବ। କୋଉଠି କହିଲ? ସଳିଆପଦାରେ ଯୋଉ ହୋଟେଲଟା ମ ବହୁତ ଦିନ ବନ୍ଦ ହେଇକି ଅଛି, ସେଇଠିକି।
ତାପରେ?
ଆମ ଦାୟିତ୍ୱ ହେଉଛି ଉଦ୍ଭବକୁ କିଛି ଗୋଟେ ବାହାନା କରି ସେଇଠିକି ଡାକିକି ନେଇଯିବା।
ତାପରେ ମେଡିସିନର କିଛି ଗୋଟେ ବାହାନା କରି ତାକୁ ଆମେ ପେଇଦବା, ଆଉ ସେଇ ମେଡିସିନ ପ୍ରକୋପରେ ସିଏ ସ୍ତ୍ରୀ ପ୍ରେମରୁ ତରଳି ଯାଇ ମାନସୀ ପ୍ରେମରେ ଆକୃଷ୍ଟ ହବ। ବାପାରେ, ଯୌବନ ଗୁଣ ମାଠିଆ ଫୁଲ ବଉଳ ବେଣୀ, ଲାଗିଗଲେ ଜନ୍ଦା ପିମ୍ପୁଡ଼ି ମୁଁ ତ ପାରୁନି ଜାଣି।
ବିଲକୁଲ ସହି ପକଡ଼େ ହେ ମାମା। ସେମାନଙ୍କୁ ସେଠିକି ଡାକି ନେଇଯିବା ଆଗରୁ ଆମକୁ ସବୁ ସରଞ୍ଜାମ ଯୋଗାଡ଼ କରି ରଖିବାକୁ ପଡ଼ିବ।
କଥାଟାକୁ ତମେ ଯେତେ ସହଜ ବୋଲି ଭାବୁଛ, କଥାଟା ସେତେ ସହଜ ନୁହଁ। ମାତ୍ର ତମେ ଚିନ୍ତା କରନି, ଅସମ୍ଭବ ବୋଲି ଗୋଟେ ଶବ୍ଦ ଏ ମାମୁର ଶବ୍ଦକୋଷରେ ନାହିଁ। ଆରେ ହେଇ, ଏ ଘରେ କିଏ ଗୋଟେ ଅଛି ଓ। ହ୍ୟାଲୋ, କାଇଁ କେହି ତ ନାହାନ୍ତି। ଏଟା ପବନରେ ପଡ଼ିଗଲା ବୋଧେ। ନା, କେହି ନାହିଁ, ଆସ ଆସ।
ହେ ଭୋଳାନାଥ, ମତେ ରାସ୍ତା ଦେଖାଅ ପ୍ରଭୁ, ଯେମିତି ମୁଁ ଏମାନଙ୍କର କୁତ୍ସିତ ଷଡ଼ଯନ୍ତ୍ରକୁ ବିଫଳ କରିଦେଇପାରିବି। ଉପାୟ କହିଦିଅ ପ୍ରଭୁ, କହିଦିଅ। ମାନସୀ, ଏମିତି ବସି ବସି ମ୍ୟାଗାଜିନ୍ ପଢୁଥିଲେ ସମୟ ପଳେଇବ, କିଛି କରିପାରିବନି। ଆରେ, ଯୋଉ ଉଦ୍ଦେଶ୍ୟ ନେଇ ତମେ ଏ ଘରକୁ ଆସିଛ, ସେଥିରେ କେମିତି ସଫଳ ହବ ସେ କଥା ଚିନ୍ତା କର।
ଉଦ୍ଦେଶ୍ୟ? ମୋର ତ ସେମିତି କିଛି ଉଦ୍ଦେଶ୍ୟ ନାହିଁ। ତମେ କ'ଣ କହୁଛ, ମୁଁ କିଛି ବୁଝିପାରୁନି।
ମାନସୀ, ତମେ ଗୋଟେ ଝିଅ, ମୁଁ ବି ଗୋଟେ ଝିଅ। ଗୋଟେ ଝିଅ ହେଇ ଗୋଟେ ଝିଅର ମନ କଥା ବୁଝିପାରୁନଥିବି ବୋଲି ଭାବୁଛ? ଗୋଟେ ଝିଅ ଗୋଟେ ପୁଅକୁ ଚାତକ ଭଳିଆ ଚାହିଁ ରହିଥିବ, ଆଉ ସେ ପୁଅ ସେ ଝିଅ ସହିତ ଖେଳ ଖେଳୁଥିବ, ତାକୁ ଧରା ଦଉନଥିବ। ସେ କଷ୍ଟ ଯିଏ ଭୋଗିଛି ସେ ଜାଣିଛି। ଖାଉଥିବ ହେଲେ ଖାଇବାର ଟେଷ୍ଟ ଜାଣିପାରୁନଥିବ, ଶୋଉଥିବ ହେଲେ ଆଖିକୁ ନିଦ ଆସୁନଥିବ। ଅବଶ୍ୟ ଆମ ଦିଅର ବାବୁଙ୍କ ଭଳିଆ ଏମିତି ହ୍ୟାଣ୍ଡସମ୍ ସ୍ମାର୍ଟ ପୁଅ ପାଇବା ପାଇଁ କିଛିଟା ଦିନ ଦୁଃଖ କଷ୍ଟ ସହିବାରେ କିଛି କ୍ଷତି ନାହିଁ, କିନ୍ତୁ ଶେଷରେ ତାଙ୍କୁ ପାଇବା ଦରକାର। ନହେଲେ ସବୁଦିନ ଏମିତି ୱାନ୍ ସାଇଡେଡ୍ ଲଭର ରହିଲେ କିଛି ଫାଇଦା ନାହିଁ।
ତମେ ଏସବୁ କ'ଣ କହୁଛ, ମୁଁ କିଛି ବୁଝିପାରୁନି।
ତମରି ମନ କଥା କହୁଛି ମାନସୀ। ଦେଖ, ଗୁଞ୍ଜନ ତମର ବି ଶତ୍ରୁ ଆଉ ମୋର ବି, ସେଇ ହିସାବରେ ତମେ ମୋର ବନ୍ଧୁ। ଆଉ ତା ଛଡ଼ା ମୁଁ ଅନ୍ଧ ନୁହେଁ। ମୋ ମତରେ ଉଦ୍ଭବ ସହିତ ତମ ବାହାଘର ଆଗରୁ ହେଇଯାଇଥିଲେ ଗୁଞ୍ଜନ ଟେନସନ୍ ଆଦୌ ନଥାନ୍ତା। ଏମିତିରେ ବି ଉଦ୍ଭବ ଭଳିଆ ପୁଅ ପାଇଁ ତମ ଭଳିଆ ସ୍ମାର୍ଟ, ହଟ୍ ଆଉ ବ୍ୟୁଟିଫୁଲ ଝିଅ ଦରକାର। ସେ ଗୁଞ୍ଜନ ଭଳିଆ ଓଲେଇ ଗାଈ ନୁହଁ। ସେଇଥିପାଇଁ ତ କହୁଛି, ଉଦ୍ଭବ ମନକୁ ମନ ତମ ପାଖକୁ ଆସିବ। ତମେ ତା ବାଟକୁ ଚାହିଁ ନ ବସି କେମିତି ଉଦ୍ଭବକୁ ତମ ପାଖକୁ ଆଣିବ ସେଇ ବ୍ୟବସ୍ଥା କର, ନହେଲେ ବହୁତ ଲେଟ୍ ହେଇଯିବ।
ଲେଟ୍ ହେଇଯିବ? ତମେ ହଠାତ୍ ଏମିତି କାହିଁ କହୁଛ? ଆଗରୁ ତ କାହିଁ କହୁନଥିଲ?
ଆଗରୁ ଶୁଣି ନଥିଲି ନା।
କ'ଣ?
ମୁଁ ଶୁଣିଲି ଉଦ୍ଭବ ଆଉ ଗୁଞ୍ଜନ ବେବି ପ୍ଲାନ୍ କରୁଛନ୍ତି, ଆଉ ଯଦି ଛୁଆଟା ହେଇଗଲା ତାପରେ ତମେ ଆଉ କିଛି ବି କରିପାରିବନି। ଯେତେ ଚେଷ୍ଟା କଲେ ବି ଗୁଞ୍ଜନକୁ ଏଇ ଘରୁ କି ଉଦ୍ଭବଙ୍କ ଲାଇଫରୁ ବାହାର କରିବାଟା ମୁସ୍କିଲ ହେଇଯିବ।
ଏବେ ତାହେଲେ କ'ଣ ହବ କାବ୍ୟା?
ମୁଁ ତ ସେଇଥିପାଇଁ କହୁଛି, ତମେ ଯଦି କହିବ ମୁଁ ତମ ସାଙ୍ଗ ହିସାବରେ ତମକୁ ସବୁ ପ୍ରକାର ହେଲ୍ପ କରିବି।
ଇଏ ମତେ ହେଲ୍ପ କରିବ? ନା, ମୋର କାହିଁ ବିଶ୍ୱାସ ହଉନି।
ତମର ମୋ ଉପରେ ବିଶ୍ୱାସ ଆସୁନି ନା? ମୁଁ ଜାଣିଛି ମାନସୀ, ତମେ ସବୁବେଳେ ମତେ ତମର ଶତ୍ରୁ ଭାବି ଆସିଛ, କିନ୍ତୁ ତମେ ବିଶ୍ୱାସ କର କି ନ କର, ମୁଁ ସବୁବେଳେ ତମର ଭଲ ଚାହେଁ। ମୁଁ ଯେମିତି ଜାଣିପାରିଲି, ଏ ଘରର ଅନ୍ୟ ଲୋକମାନେ କ'ଣ ଜାଣିପାରୁନଥିବେ ଯେ ଉଦ୍ଭବ ଗୁଞ୍ଜନ ବେବି ପ୍ଲାନ୍ କରୁଛନ୍ତି ବୋଲି? ହେଲେ କେହି କ'ଣ ତମକୁ କିଛି କହିଛନ୍ତି ନା? ଶାଶୁମା ଚାହାନ୍ତି ଗୁଞ୍ଜନ କେମିତି ଏ ଘରୁ ବିଦା ହଉ, ତମେ ବାହା ହୁଅ କି ନ ହୁଅ, ସେ ଖାଲି ତମକୁ ୟୁଜ୍ କରୁଛନ୍ତି। ଆଉ ସେ ଉଷା, ସେ ତ ତା ଦୁନିଆରେ। ତମକୁ ମୋ ଛଡ଼ା ଏ ଘରେ ଆଉ କିଏ ହେଲ୍ପ କରିବ ମାନସୀ?
Thanks Kavya, thanks. ମୁଁ ତମକୁ କଥା ଦଉଛି, ଯଦି ମତେ ଉଦ୍ଭବ ମିଳିଯାଆନ୍ତି ନା, ତାହେଲେ ତମ ଉପକାର ମୁଁ ସୁଧ ସହିତ ସବୁ ସୁଝିଦେବି।
ଲଙ୍କାରେ ରାମ ନାମ। ଏଠି ଉଦ୍ଭବଙ୍କ କଥା କ'ଣ ଆଲୋଚନା ହଉଛି?
ଏ ମାନସୀ ପଚାରୁଥିଲେ ତ, ତାଙ୍କର ଜଣେ ସାଙ୍ଗ ଦିଅର ବାବୁଙ୍କ ପାଖରେ ଟ୍ରିଟମେଣ୍ଟ ହେବାକୁ ଚାହୁଁଛନ୍ତି। ମାନସୀ, ଚାଲ ତମ ସାଙ୍ଗକୁ ଯାଇ ଦେଖା କରିବା।
ଚାଲ ଚାଲ।
ଏ ଦି ଜଣ ଉଦ୍ଭବଙ୍କ ବିଷୟରେ ଏଇ କଥା ହଉଥିଲେ ନା ଆଉ କିଛି?
ଆସ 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 ଆସ।
ଏ ମାମା, ମତେ ଏଇଠି କୋଉଠି ନେଇଲ?
ଇଏ ହଉଛି ଜଣେ କବିରାଜଙ୍କ ଘର, ପ୍ରଖ୍ୟାତ କବିରାଜ। ଏ ଯୋଉ ଶକ୍ତିବର୍ଦ୍ଧକ ଉତ୍ସାହ ପ୍ରଦାୟକ ମୋଦକ ନୁହଁ, ସିଆକୁ ଭଲ ଭାବରେ ତିଆରି କରନ୍ତି। ମୋର ବହୁତ ଦିନରୁ ଚିହ୍ନା ସେ।
ଆଚ୍ଛା ଆଚ୍ଛା, ଇଏ କ'ଣ ଏମିତି ମୋଦକ ତିଆରି କରୁଛନ୍ତି?
ମୋଦକ ମ୍ୟାଜିକ କହ, ମ୍ୟାଜିକ। ସେ ମୋଦକ ଖାଇଦେଲେ ମଣିଷ ଏମିତି ନିଶାରେ ପଡ଼ିଯାଏ ଯେ ନିଜ କଣ୍ଟ୍ରୋଲରେ ବି ରହିପାରେ ନା।
ଏଇ ମାମା, ସତ କହିବ, ତମେ ଆଗରୁ ବୋଧେ ଟେଷ୍ଟ କରିଛ ନା?
ତମେ ବି ଟେଷ୍ଟ କଲେ ତା କରାମତି ଜାଣିପାରିବ ପୁଅ। ମାତ୍ର ଏବେ ନୁହଁ, ଉଦ୍ଭବକୁ ଦେଇ ସାରିଲା ପରେ। ଚାଲ ଆମେ ଯିବା, କାଳେ କିଏ ଆମକୁ ଦେଖିଦବ ନା, ବଦନାମ ହେଇଯିବା। ଆସ।
ଏ ଶୈତାନ ଦିଟା ଏଠି କ'ଣ କରୁଛନ୍ତି? ହଁ, କିଛି ଗୋଟେ ମତଲବ ନେଇ ଆସିଥିବେ। ମୁଁ ଯାଇ ଦେଖେ କାହା ଘର। ହଁ ପା, କହ କହ କହ। କ'ଣ ଏବେ ସାଙ୍ଗେ ସାଙ୍ଗେ ଦରକାର? ହଉ ହଉ ହଉ, ମୁଁ ନେଇକି ଯାଇ ପହଞ୍ଚୁଛି। ଏତେ କ'ଣ ଅର୍ଜେଣ୍ଟ କାମ, ଯାଉଛି।
ଉଦ୍ଭବ, ତମେ କେତେବେଳେ ଆସିବ? ସନ୍ଧ୍ୟା ହେଇଗଲାଣି। ତମେ ଆସିଲେ ବା ମନ୍ଦିର ଯିବା। ହଁ, ଶୀଘ୍ର ଆସ। ବାଏ।
ଖୁବ୍ ଜଲ୍ଦି ମୁଁ ତୋ ଜାଗା ନେଇଯିବି ଆଉ କାବ୍ୟାର ହେଲ୍ପ ନେଇ ତତେ ଏ ଘରୁ ଧକ୍କା ଦେଇ ବାହାର କରିଦେବି।
ସବୁ ରେଡି ହେଇଗଲା। ସେ ତାଙ୍କର ଆସିବେ, ଏଠି ଖେଳ କରିବେ।
ଗୁଞ୍ଜନ, ରେଡି ହେଇଗଲାଣି? ଚାଲ ବାହାର ମନ୍ଦିର ଯିବା, ଚାଲ।
ହଁ, ମୁଁ ରେଡି ଯେ, ତମେ ଆଉ ଟିକେ ରୁହ, ମୁଁ ଉଦ୍ଭବକୁ ଅପେକ୍ଷା କରୁଛି, ସେ ଆସିଲେ ବାହାରି ଯିବା।
ନାଇଁ, ତାହେଲେ ମୁଁ ଡାକ୍ତରଙ୍କୁ ଫୋନ କରିଦେଉଛି, ସେ କୋଉଠି ହେଲେଣି?
ହେଇ ଦେଖ, ସେ ତାଙ୍କ ଆଡ଼ୁ ଫୋନ କଲେଣି।
ପଚାରୁନ କୋଉଠି ହେଲେଣି।
ହଁ, ହ୍ୟାଲୋ, କୋଉଠି ହେଲଣି?
ଓ ସରି ଗୁଞ୍ଜନ, ମୁଁ ଏବେ ଯାଇପାରିବିନି। ହଁ, ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା, ଜଣେ ପେସେଣ୍ଟଙ୍କ ଘରକୁ ଚେକଅପ୍ କରିବା ପାଇଁ ଯିବି। ଆଚ୍ଛା, ନନ୍ଦୁ ଆସିଲାଣି ତ?
ହଁ।
ଶୁଣ, ତମେ ତାକୁ ନେଇକି ମନ୍ଦିର ବାହାର ଯାଅ, ମୁଁ ମୋ କାମ ସାରିକି ତମ ସହିତ ଜଏନ୍ କରିବି।
ହଉ ଠିକ ଅଛି, କିନ୍ତୁ ତମେ ଶୀଘ୍ର ଆସିବ, ଡେରି କରିବନି।
ସିଓର।
ବାଏ। ଚାଲ ନନ୍ଦୁ, ଆମେ ବାହାରି ଯିବା। ଉଦ୍ଭବ ତାଙ୍କ କାମ ସାରିକି ସେଇଠି ସିଧା ଆସି ପହଞ୍ଚିବେ।
ଆଚ୍ଛା ହଉ, ଚାଲ ଆସ।
ମାମା, ଗୁଞ୍ଜନ ମନ୍ଦିର ବାହାରିଗଲାଣି, ତମେ ରେଡି ହେଇକି ଥା। ମୁଁ ଖୁବ୍ ଶୀଘ୍ର ସେ ମାନସୀକୁ ନେଇକି ପହଞ୍ଚୁଛି। ବାଏ।
ହ୍ୟାଲୋ, ଆରେ ତୁ? ନାଇଁ ରେ ସାଙ୍ଗ, ଏବେ ଫ୍ରି ହେଇପାରିବିନି। ହଁ, ଜଣେ ପେସେଣ୍ଟ ଘରକୁ ଯିବାର ଅଛି ଚେକଅପ୍ ପାଇଁ, ଆଉ ସେଠୁ ଆସିକି ପୁଣି ହନୁମାନ ମନ୍ଦିର ଯିବି, ସେଠି ମୋ ୱାଇଫ୍ ଅପେକ୍ଷା କରିଛି ତ। ହଁ, ଡେଫିନେଟଲି କାଲି ଦେଖାହବ। ହଁ, ଓକେ, ବାଏ।
ନମସ୍କାର ଡାକ୍ତର, ମୁଁ ହରିଶ। ଏ ଅଳ୍ପ ସମୟ ତଳେ ଆପଣଙ୍କୁ ଫୋନ୍ କରିଥିଲି। ଦୟାକରି ଶୀଘ୍ର ଆମ ଘରକୁ ଚାଲନ୍ତୁ, ମୋ ମା ଦେହ ବହୁତ ଖରାପ। ମୁଁ ତାକୁ ଏଠିକି ନେଇ ଆସିଥାନ୍ତି, କିନ୍ତୁ ତାର ଯାହା ଅବସ୍ଥା ତାକୁ ଏଠିକି ଆଣିହେବନି। ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି ଶୀଘ୍ର ଆମ ଘରକୁ ଚାଲନ୍ତୁ। ମୁଁ ଜାଣିଛି ଆପଣଙ୍କୁ କଷ୍ଟ ହେବ, କିନ୍ତୁ ଆପଣ ତ ଭଗବାନ, ଆଉ କାହାକୁ କହିବି, କିଏ ବଞ୍ଚେଇବ?
ନାଇଁ ନାଇଁ, ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ। ମୁଁ ତ ଏବେ ତମରି ଘରକୁ ହିଁ ବାହାରୁଥିଲି, ତମକୁ ଫୋନ୍ କରିକି ଆଡ୍ରେସଟା ପଚାରିଥାନ୍ତି। ଠିକ୍ ଅଛି, ଚାଲ ଚାଲ।
ହେ ପ୍ରଭୁ, ମୁଁ ଏବେ କ'ଣ କରିବି? ହେ ଶେଷନାଗ।
ନାଗରାଣୀ,
ମୁଁ ଏବେ କ'ଣ କରିବି? ମତେ କିଛି ବି ଉପାୟ ଦିଶୁନି। ମତେ ରାସ୍ତା ଦେଖାନ୍ତୁ ପ୍ରଭୁ।
ଏଥିରେ ଚିନ୍ତା କରିବାର କୌଣସି କାରଣ ନାହିଁ ନାଗରାଣୀ। ତୁମେ ଖାଲି ରଞ୍ଜିତ ଆଉ ନବୀନ ଉପରେ ନଜର ରଖ, ତାଙ୍କ ଗତିବିଧିକୁ ଲକ୍ଷ୍ୟ କରି ରାଣୀମାଙ୍କୁ ଜଣାଅ।
ମହାରାଣୀକୁ କି ସ୍ୱପ୍ନାବେଶ ହେଇଛି କେଜାଣି, ସିଧା ମନ୍ଦିର ଚାଲିଗଲେ। ସତେ ଯେମିତି ଏ ନଗଲେ ଠାକୁର ପୂଜା ପାଇପାରିବେନି। ଆରେ ଘରେ ତ ଠାକୁର ଅଛନ୍ତି, ଠାକୁର ଘରେ ପୂଜା କଲେ ଚଳିବନି? ନାଇଁ, ଘରେ ପୂଜା କଲେ ବାହାରେ ବୁଲିବା ମଜା ମିଳିବ କୋଉଠୁ? ଭଲ ବାହାନା ପାଇଛି। ଆରେ ଆରେ ଶୁଣ, ରହ। ତମେ ଦିହେଁ ପୁଣି କୁଆଡ଼େ ବାହାରିଲ? ମୁଁ ପଚାରିଲି ପରା, ତମକୁ କଣ ଶୁଭିଲାନି? କୁଆଡ଼େ ଯାଉଛ ତମେ ଦିହେଁ ସାଙ୍ଗ ହେଇ?
ମୁଁ ତ ଭାଇଙ୍କର ଗୋଟେ ବିଜନେସ୍ ମିଟିଂ ଅଛି, ସେଠିକି ଯାଉଛି। ଆଉ ଏ ମାନସୀ ତା ଶୋଭା ମାଇଙ୍କୁ ଦେଖା କରିବାକୁ ବାହାରିଥିଲା। ମୁଁ କହିଲି ଭଲ କଥା, ଆମେ ସାଙ୍ଗ ହେଇକି ପଳେଇବା।
ହଁ, ଏକୁଟିଆ ଯିବାକୁ ବୋର ଲାଗିଥାନ୍ତା, ଆଉ କାବ୍ୟା ଗଲେ ମୁଁ ତମକୁ ନେଇକି ଛାଡ଼ିଦେବି। ଗୋଟେ ଗାଡ଼ିରେ ଦି ଜଣଙ୍କ କାମ ହେଇଯିବ ନା।
ଟିକେ ଆଗରୁ ତ ଶୋଭା ଫୋନରେ ମୋ ସାଙ୍ଗେ କଥା ହଉଥିଲା, କାଇଁ ତୋ ଯିବା କଥା ତ କିଛି କହିଲାନି?
ନାଇଁ, ମାଇଁ ଜାଣିନାହାନ୍ତି ମୁଁ ଯାଉଛି ବୋଲି। ଆକ୍ଚୁଆଲି କଥା କ'ଣ କି ଆଣ୍ଟି, ମୋ ବାର୍ଥ ସାର୍ଟିଫିକେଟ୍ କାଲି କଲେଜରେ ଦେବାର ଅଛି, ମାଇଁଙ୍କ ପାଖକୁ ଯାଉଛି ସେଟା ଆଣିବା ପାଇଁ।
ହଉ ହଉ, ଯାଅ। ଗଲା ଗଲା, ସବୁ ପଡ଼ିଗଲା।
ଚାରିଆଡ଼ ଜଙ୍ଗଲ ସାରା ମୁଁ ଖୋଜି ସାରିଲିଣି, ହେଲେ କୋଉଠି ବି ତ ସେ କଳା ପାହାଡ଼କୁ ମୁଁ ପାଇଲିନି। କେମିତି ଖୋଜିବି? କୋଉଠି ଖୋଜିବି? କେମିତି ଖୋଜିବି? ଶୈତାନ ତ କହୁଥିଲା କଳା ପାହାଡ଼ ଏଇଠି କୋଉଠି ଅଛି। ଆରେ କୋଉଠି?
ଏଠି କୋଉଠି କିଛି କଳା ପାହାଡ଼ ନାହିଁ, ତେଣୁ ତୁ ଯେତେ ଖୋଜିଲେ ବି ପାଇବୁନି।
ଅର୍ଥାତ୍ ତମେ ମତେ ମିଛ କହିଥିଲ?
ନା, ମୁଁ ନୁହେଁ, ନାଗୁଣୀ ମୋ ରୂପ ଧାରଣ କରି ତତେ ଭ୍ରମିତ କରିବା ପାଇଁ ସେପରି କହିଛି। କଳା ପାହାଡ଼ ବୋଲି ବାସ୍ତବରେ କିଛି ନାହିଁ, ସେ ନାଗୁଣୀ ତତେ ମିଛ କହିଛି।
ନାଗୁଣୀ, ନାଗୁଣୀ। ନାଗୁଣୀ।